ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ବିଭୂତି, ଆପଣଙ୍କୁ ଓଡ଼ିଶା ସ୍ୱାଗତ। ତ ଫ୍ରେଣ୍ଡସ୍, ଏ ବାତ୍ୟା କିଆରକୁ ନେଇ ଆସିଲା ଏବେ ବି ବଡ଼ ଖବର। ବାତ୍ୟାର ମୋଡ଼ ଚେଞ୍ଜ ହେଲା, ଯାହାକି ଫ୍ରେଣ୍ଡସ୍ ଓଡ଼ିଶାରେ ଏହାର ପ୍ରଭାବ ପଡ଼ିବାକୁ ଯାଉଛି। ତ ଫ୍ରେଣ୍ଡସ୍, କ'ଣ ଖବରଟି ରହିଛି, ଆପଣଙ୍କ ଓଡ଼ିଶାର କେଉଁ କେଉଁ ଜିଲ୍ଲାକୁ ଏହାର ପ୍ରଭାବ ପଡ଼ିବ ଆଉ ଓଡ଼ିଶାରେ କେତେ ଦିନ ପର୍ଯ୍ୟନ୍ତ ବର୍ଷା ଲାଗି ରହିବ ଆଉ ପବନର ବେଗ କେତେ ରହିବ, ସମ୍ପୂର୍ଣ୍ଣ ଇନଫର୍ମେସନ୍ ଆଜିକା ଭିଡ଼ିଓରେ ପାଇପାରିବେ। ଯଦି ଫ୍ରେଣ୍ଡସ୍ ଆପଣ ଚ୍ୟାନେଲ୍ ନୂଆ କି ଭିଡ଼ିଓ ଦେବେ, ଏବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ପାଖରେ ଆସୁଥିବା ବେଲ୍ ଆଇକନ୍ଟି ଟଚ୍ କରିବେ। ଯଦି ଫ୍ରେଣ୍ଡସ୍ ଭିଡ଼ିଓଟି ଭଲ ଲାଗିଥାଏ, ନିହାତି ଏବେ ସମସ୍ତେ ଗୋଟେ ଲାଇକ୍ କରିବେ, ଅଲଗା ସାଙ୍ଗସାଥି ସମସ୍ତେ ଗୋଟେ ସେୟାର କରିବେ। ତ ଫ୍ରେଣ୍ଡସ୍, ମାଡ଼ି ଆସୁଛି ଫନିଠାରୁ ଆହୁରି ଭୟଙ୍କର ବାତ୍ୟା, ଓମାନଠାରୁ ଆହୁରି ମୁହାଁ ହେଉଛି ଘୂର୍ଣ୍ଣି ବାତ୍ୟା କିଆର୍। ଆସନ୍ତା 24 ଘଣ୍ଟା ମଧ୍ୟରେ ନେବ ସାଇକ୍ଲୋନ୍ ଷ୍ଟର୍ମ ରୂପରେ ପରିଣତ ହେବ, ଯାହାକି ଓମାନ ଆଡ଼କୁ ମୁହାଁ ହେଉଛି। ପୂର୍ବ କେନ୍ଦ୍ର ଆରବ ସାଗରରେ ସୃଷ୍ଟି ହେଉଥିବା ବାତ୍ୟା କିଆର୍ ଆସନ୍ତା 24 ଘଣ୍ଟା ଭିତରେ ଏହା ସିଭିୟର ସାଇକ୍ଲୋନ୍ ଷ୍ଟର୍ମ ରୂପରେ ପରିଣତ ହୋଇ ଆଉ ଏହା ପ୍ରଭାବରେ ଭାରତ, କର୍ଣ୍ଣାଟକ, ଗୋଆ, ମହାରାଷ୍ଟ୍ରରେ ପ୍ରବଳରୁ ଅତି ପ୍ରବଳ ବର୍ଷା ପବନ ରହିବ। ତ ଫ୍ରେଣ୍ଡସ୍, ଏଇ ହେଉଛି ପୂର୍ବ କେନ୍ଦ୍ର ଆରବ ସାଗରରେ ସୃଷ୍ଟି ହୋଇଥିବା ବାତ୍ୟା କିଆରର ଗତିପଥ। ଧୀରେ ଧୀରେ ଏହାର ପଶ୍ଚିମ ଦିଗରେ ଗତି କରୁଛି। ଏହି ବାତ୍ୟା ସହ ବାତ୍ୟାର କିଆର୍ ଅଧିକ ଘନୀଭୂତ ହୋଇ ସ୍ୱରୂପ ସାଇକ୍ଲୋନ୍ ଷ୍ଟର୍ମ ରୂପରେ ପରିଣତ ହେବ, ଯାହାକି ଫନିଠାରୁ ଆହୁରି ମଧ୍ୟ ଇଏ ଭୟଙ୍କର ରହିଛି। ତ ମହାବାତ୍ୟା ଏବେ ଭୟଙ୍କର ହେବାକୁ ଯାଉଛି ଯେ ଆରବ ସାଗରରେ ଥିବା ଏହି ବାତ୍ୟା ଯୋଗୁଁ ପବନ ବେଗ 240ରୁ 250 କିଲୋମିଟର ଛୁଇଁବ ବୋଲି ଆକଳନ କରିଛି ପାଣିପାଗ ବିଭାଗ। ତ ଫ୍ରେଣ୍ଡସ୍, ପାଣିପାଗ ବିଭାଗ କହିବା କଥା କି 275 କିଲୋମିଟର ଯାଏଁ ମଧ୍ୟ ଛୁଇଁବ ବୋଲି ପାଣିପାଗ ପବନ ବହିଛି। ତ ଫ୍ରେଣ୍ଡସ୍, ଆଉ ଗୋଟେ କଥା, ଏହା 1999ରେ ଓଡ଼ିଶାରେ ହେଉଥିବା ମହାବାତ୍ୟାଠାରୁ ମଧ୍ୟ ଅଧିକ ହେବ, କାରଣ ସେହି ସମୟରେ ବାତ୍ୟାର ପବନର ବେଗ 260 କିଲୋମିଟର ଯାଏଁ ଥିଲା। ଓଡ଼ିଶାର ମହାବାତ୍ୟା ପରି ବେଶ ଭୟଙ୍କର ଏହି ବାତ୍ୟା କିଆର୍। ଏହା ବାତ୍ୟାର କ୍ୟାଟାଗୋରୀ 5ରେ ରଖାଯାଇଛି। ଘଣ୍ଟାକୁ ଏହା 16 କିଲୋମିଟର ବେଗରେ ଗତି କରୁଛି। ଆସନ୍ତା 28 ତାରିଖ ମାନେ ଆଜି ସକାଳ ଯାଏଁ ବାତ୍ୟା ରୂପ ନେବ, ତାକି ଧୀରେ ଧୀରେ ବାତ୍ୟା କିଆର୍ ପ୍ରକୋପ କମିବ ଏବଂ ଏହା ଭୟଙ୍କର ଘୂର୍ଣ୍ଣିବଳୟ ରୂପରେ ପରିଣତ ହେବ। ଏହା ପ୍ରଭାବରେ ଆସନ୍ତା 7 ଦିନ ଯାଏଁ ଆରବ ସାଗରରେ ଅଶାନ୍ତ ରହିବ। ତେଣୁ ଏହି ସମୟରେ ସମୁଦ୍ର ଭିତରକୁ ମତ୍ସ୍ୟଜୀବୀମାନଙ୍କୁ ବାରଣ କରାଯାଇଛି। ତେବେ ଓମାନ ମୁହାଁ ହେଉଛି, ଯାହାକି ଓଡ଼ିଶାର କିଛି ଜିଲ୍ଲାର ପ୍ରଭାବ ପଡ଼ିବ। ପୂର୍ବ ବାତ୍ୟା ପ୍ରଭାବରେ ଭାରତ, କର୍ଣ୍ଣାଟକ, ଗୋଆ, ମହାରାଷ୍ଟ୍ରରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ତେବେ ସେ ବଡ଼ ବଡ଼ ଗଛ ଉପୁଡ଼ିଯିବା ସହିତ ଘର ଗୁଡ଼ିକ ଭାଙ୍ଗି ଯାଇପାରେ। ଆସନ୍ତା 28 ମାନେ ଆଜିଠାରୁ ଧୀରେ ଧୀରେ ଦୁର୍ବଳ ହେବାରେ ଲାଗିବ। ତାପରେ ଅକ୍ଟୋବର 31 ତାରିଖ ସୁଦ୍ଧା ଓମାନ ନିକଟରେ ଦୁର୍ବଳ ହୋଇଯିବ। ତାପରେ ଘୂର୍ଣ୍ଣିଝଡ଼ ଯାହାକି 1 ତାରିଖ ବେଳକୁ ଏହାର ସମ୍ପୂର୍ଣ୍ଣ ପ୍ରଭାବ କମିଯିବ। ସବୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଆରବ ସାଗର ଭିତରେ ସୃଷ୍ଟି ହୋଇଥିବା ଏହି ଭୟଙ୍କର ବାତ୍ୟା ଖଣ୍ଡ ଖଣ୍ଡ ହୋଇଯାଇଛି, ଖଣ୍ଡ ଖଣ୍ଡ ହେଇଯିବ, ତାକି ସମୁଦ୍ର ଭିତରେ ଆରବ ସାଗରରେ ସୃଷ୍ଟି ହୋଇଥିବା ସାମୁଦ୍ରିକ ଝଡ଼ ଏହା ଶେଷ ହୋଇଯିବ, ଯାହାକି 31 ତାରିଖ ଭିତରେ, 31ରୁ 1 ତାରିଖ ଭିତରେ ସମ୍ପୂର୍ଣ୍ଣ ଶେଷ ହୋଇଯିବ। ତ ଫ୍ରେଣ୍ଡସ୍, ଆପଣମାନେ ନିହାତି ଏବେ କମେଣ୍ଟ କରନ୍ତୁ, ଓଡ଼ିଶାରେ କେଉଁ କେଉଁ ଜିଲ୍ଲାକୁ ଏବେ ବର୍ଷା ଜାରି ରହିଛି। ତ ଫ୍ରେଣ୍ଡସ୍, ନିହାତି ଏବେ ଆମକୁ କମେଣ୍ଟ କରି। ଆଶା କରୁଛି ଫ୍ରେଣ୍ଡସ୍, ଆପଣମାନେ ସମ୍ପୂର୍ଣ୍ଣ ଇନଫର୍ମେସନ୍ ଆଜିକା ଭିତରେ ପାଇଥିବେ। ବାତ୍ୟା କିଆର୍ ଯାଇକି ମାଡ଼ି ଆସୁଛି। ତ ଫ୍ରେଣ୍ଡସ୍, ଆଶା କରୁଛି ଫ୍ରେଣ୍ଡସ୍, ସମ୍ପୂର୍ଣ୍ଣ ଇନଫର୍ମେସନ୍ ଆଜିକା ଭିଡ଼ିଓରେ ପାଇଥିବେ। ଯଦି ଫ୍ରେଣ୍ଡସ୍ ଆପଣଙ୍କ ଇନଫର୍ମେସନ୍ଟି ଭଲ ଲାଗିଥିବ, ନିହାତି ଏବେ ସମସ୍ତଙ୍କୁ ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍ ଟଚ୍ କରି ରଖିବେ। ସର୍ବପ୍ରଥମେ ଏଇଭଳି ନ୍ୟୁଜ୍ର ଲାଟେଷ୍ଟ ଗୁରୁତ୍ୱପୂର୍ଣ୍ଣ ଅପଡ଼େଟ୍ ପାଇପାରିବେ।